କୁନ୍ଦ ଇନ୍ଦୁ ସମ ଦେହ ଉମା ରମନ କରୁଣା ଅୟନ, ଯାଇ ଦୀନ ପର ନେହ କରଉ କୃପା ମର୍ଦନ ମୟନ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ପ୍ରିୟ ବନ୍ଧୁଗଣ, ଆଜି ଦଶରଥଙ୍କର କୈକେୟୀଙ୍କ ସହିତ ବିବାହ କଥା ଆଲୋଚନା କରିବା। ଗିରିବ୍ରହ୍ମପୁର ରାଜା କୈକେୟଙ୍କର ଗୋଟିଏ ଅତି ସୁନ୍ଦର ସୁଲକ୍ଷଣୀ କନ୍ୟା, ତାର ନାମ କୈକେୟୀ। ତାର ବିବାହ ବୟସ ହେବାରୁ ସ୍ୱୟଂବର ସଭା ରାଜା ଡକାଇଲେ। ବିଭିନ୍ନ ଦେଶରୁ ରାଜାମାନେ ଆସିଲେ। ସଭା ମଣ୍ଡନ କରି ବହୁତ ସୁନ୍ଦର ଓ ସୁସଜ୍ଜିତ ହୋଇଥାଏ। ସ୍ୱୟଂବର ସଭାରେ ରାଜାମାନେ ବସିଥାନ୍ତି। ଦଶରଥ ରାଜା କିଛି ସମୟ ପରେ ଯାଇ ପହଞ୍ଚିଲେ। ସ୍ୱୟଂବର ସଭାରେ ବସିଲେ। ଦଶରଥ ରାଜାଙ୍କୁ ଦେଖି ଅନ୍ୟ ରାଜାମାନେ ଚିନ୍ତା କରୁଛନ୍ତି, ଆମେ ଯଦି ଆକାଶର ତାରା ହୁଅନ୍ତି, ଦଶରଥ ରାଜା ଆକାଶର ଚନ୍ଦ୍ର ଭଳି ଶୋଭା ପାଉଛନ୍ତି, କନ୍ୟା କିନ୍ତୁ ଆମ୍ଭମାନଙ୍କୁ ଚାହିଁବ ନାହିଁ। ଏଇଭଳି ଚିନ୍ତାରେ ରାଜାମାନେ ଥାଆନ୍ତି। ଅଳ୍ପ ସମୟରେ ଭିତରେ କୈକେୟ ରାଜା ସୈନ୍ଦ୍ରୀ ଦାସୀକୁ ନିର୍ଦ୍ଦେଶ ଦେଲେ, କୈକେୟୀକୁ ସୁବେଶ କରି ସଭା ମଧ୍ୟକୁ ଆଣ। ସୈନ୍ଦ୍ରୀ କୈକେୟୀକି ସୁବେଶ କରି ବିଭିନ୍ନ ଅଳଙ୍କାର ପିନ୍ଧାଇ ବରଣମାଳା ଧରାଇ ସ୍ୱୟଂବର ସଭାରେ ଆସି ଉପସ୍ଥିତ ହେଲେ। ଏଣେ ରାଜାମାନେ ଏକ ଧ୍ୟାନରେ କୈକେୟୀଙ୍କୁ ଚାହିଁଥାନ୍ତି, ଭାବୁଛନ୍ତି ଏତେ ମାନବ କନ୍ୟା ନୁହେଁ, ସ୍ୱର୍ଗର ଅପ୍ସରା। କୈକେୟୀ ରାଜାମାନଙ୍କୁ ନିରୀକ୍ଷଣ କରି କରି ଗଲେ। ପହଞ୍ଚିଲେ ଦଶରଥ ରାଜାଙ୍କ ପାଖରେ। ଅନ୍ଧ ଯେମିତି ଚକ୍ଷୁଦାନ ପାଇଲା ଭଳି ଆନନ୍ଦରେ ତାଙ୍କର ଦେହ ରୋମାଞ୍ଚିତ ହୋଇଗଲା। ଦଶରଥ ରାଜାଙ୍କ ଗଳାରେ ବରଣମାଳା ପିନ୍ଧାଇ ଦେଇ ଅନ୍ତଃପୁରକୁ ଚାଲିଗଲେ। କୂଳବୋହୂମାନେ ହୁଳହୁଳି ଦେଲେ। ଏସବୁ ଦେଖି ମନ ଦୁଃଖରେ ଅନ୍ୟ ରାଜାମାନେ ନିଜ ନିଜ ଦେଶକୁ ଚାଲିଗଲେ। ରାଜା ହାତୀ, ଘୋଡ଼ା, ରଥ, ଧନରତ୍ନ, ମନ୍ଥରା ଦାସୀ, ମନ୍ଥରା ଦାସୀ ଏମିତି ଯେ କୂଟବୁଦ୍ଧି ଘର ଭଙ୍ଗାରେ ପ୍ରବୀଣ। ଏତିକି କହି ବିଦାୟ ନେଉଛି। ପରବର୍ତ୍ତୀ କଥା ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ ବନ୍ଧୁଗଣ। ଜୟ ହିନ୍ଦ, ଜୟ ଶ୍ରୀରାମ।